ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି। ଆଲୋକ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ?
ସୂର୍ଯ୍ୟ, ଦେଖନ୍ତୁ, ନବୀନଙ୍କ ରୋଡ୍ ସୋ ଗୋଟିଏ ପରେ ଗୋଟିଏ ଡେଷ୍ଟିନେସନ, ଗୋଟିଏ ଛକ ଅତିକ୍ରମ କରି ବର୍ତ୍ତମାନ ରାଜଧାନୀ ଅତି ବୁଲୁଛି ଏବଂ ତା ସହିତ ବିଭିନ୍ନ ଛକରେ ନବୀନଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଆମେ ଅଛୁ ଭୁବନେଶ୍ୱର ବାବାବାବା ମଠ ଛକ, ଯେଉଁଠିକି ହଜାର ହଜାର ସମର୍ଥକ, ହଜାର ହଜାର ଦେଖିବା ନବୀନଙ୍କୁ ଭଲ ପାଉଥିବା ଲୋକ ବର୍ତ୍ତମାନ ରାସ୍ତା ଉପରେ ଅଛନ୍ତି। ଆଉ କିଛି ସମୟ ପରେ ନବୀନ ଏଇ ରାସ୍ତା ଦେଇ ରୋଡ୍ ଶୋରେ ଯିବେ, ରୂପାଲି ଛକ ଦେଇ ଜନପଥ ରୋଡରେ ଯିବେ ଏବଂ ତା ପୂର୍ବରୁ ହଜାର ହଜାର ଲୋକ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଦେଖାଉଛେ ଦୃଶ୍ୟ, ନବୀନଙ୍କୁ ସ୍ୱାଗତ କରିବା ପାଇଁ, ନବୀନଙ୍କ ଉପରେ ପୁଷ୍ପବୃଷ୍ଟି କରିବା ପାଇଁ ହାତରେ ଫୁଲ ଧରି ସେମାନେ ତୟାର ହେଇକି ଅଛନ୍ତି, ରେଡ଼ି ହେଇକି ଅଛନ୍ତି। ଆଉ ଯେତେବେଳେ ଆଉ କିଛି ସମୟ ପରେ ଏଠି ପହଞ୍ଚିବେ, ଆମେ ଦେଖେଇବା ପ୍ରଥମେ ଯେଉଁ ଜନସମୁଦ୍ର ଦେଖେଇବା, କିଭଳି ଭାବେ ବାବା ମଠ ଅଞ୍ଚଳରେ ଶହ ଶହ ହଜାର ହଜାର ଲୋକ ବର୍ତ୍ତମାନ ନବୀନଙ୍କୁ ଅପେକ୍ଷା କରି ରହିଛନ୍ତି। ଏବଂ ବିଶେଷ ଭାବରେ ଯେଉଁ ଯୋଜନା ରହିଛି, ଜନକଲ୍ୟାଣକାରୀ ଯୋଜନା ରହିଛି, ବିଭିନ୍ନ ବିଏସ୍କେୱାଇ କଥା କୁହନ୍ତୁ, ମହିଳାମାନଙ୍କ ପାଇଁ ଏସ୍ଏଚ୍ଜି ସଶକ୍ତିକରଣ କଥା କୁହନ୍ତୁ, ବିନା ସୁଧରେ ଲୋନ୍ କଥା କୁହନ୍ତୁ କିମ୍ବା ଏସ୍ଏମ୍ଇରୁ ଏସ୍ଏଚ୍ଜିରୁ ଏସ୍ଏମ୍ଇ କଥା କୁହନ୍ତୁ, ସେ ଉପରେ ମଧ୍ୟ ଫୋକସ୍ କରାଯାଇଛି। ଆମେ ଦେଖୁଛେ ବାବା ମଠ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ଧରି, ସେ ନବୀନଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଶହ ଶହ ସମର୍ଥକ ଅଛନ୍ତି, ହାତରେ ଫୁଲ ଧରି ରହିଛନ୍ତି। ମାଉସୀ, ଆପଣ ବହୁତ ସମୟ ବୋଧେ ରହିଲେଣି ଜଣାପଡ଼ୁଛି, କେତେ ସମୟ ଅପେକ୍ଷା କଲେ ନବୀନଙ୍କୁ ଦେଖିବା ପାଇଁ?
ଆମେ ଆସିଲୁ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି।
ହାତରେ କ'ଣ ଧରିଛନ୍ତି?
ଫୁଲ।
କାହାକୁ ଦେବେ ଏଇ ଫୁଲ?
ନବୀନ କି।
ନବୀନ ଫୁଲ। ନବୀନ କ'ଣ କରିଛନ୍ତି ଆପଣଙ୍କ ପାଇଁ?
ବହୁତ କିଛି କରିଛନ୍ତି ନବୀନ, ଜନ୍ମରୁ ମୃତ୍ୟୁ ଯାଏ କରିଛନ୍ତି। 10 ଲକ୍ଷ ଟଙ୍କା ଆମ ଲେଡ଼ିସ୍ ଦେଖୁଛନ୍ତି ଆପଣ କେତେ ସମାହରଣ ଲେଡ଼ିସ୍, 10 ଲକ୍ଷ ଟଙ୍କା ଆମକୁ ସହାୟତା ଦେଇଛନ୍ତି। ଆଉ ଆମର ଯେଉଁ ଆମକୁ ଯେଉଁ ନେତା ଦେଇଛନ୍ତି ବିଧାୟକ, ସିଏ ପୁଣି ଆମର ପୁରା ଜୀବନ ହେଲା, ଦି ଥର ହେଲାଣି। ଆଉ ତାପରେ ଆମର ଯେଉଁ କର୍ପୋରେଟର ରଞ୍ଜନ।
ସ୍ଥାନୀୟ ବିଭିନ୍ନ ସ୍ଥାନରେ ସ୍ଥାନୀୟ କର୍ପୋରେଟର ରହୁଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି, ଏ ଅଞ୍ଚଳ କର୍ପୋରେଟର ମଧ୍ୟ ରହିଛନ୍ତି। ମ୍ୟାଡ଼ାମ, ଦେଖିବେ ଜନସମୁଦ୍ର ନବୀନଙ୍କୁ ଦେଖିବା ପାଇଁ, ନବୀନଙ୍କ ଟିକେ ପଲକ ପାଇବା ପାଇଁ, ତା ସହିତ ରୋଡ୍ ସୋ ବର୍ତ୍ତମାନ ଭବ୍ୟ ଆୟୋଜନ କରାଯାଇଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ମୋର 35 ନମ୍ବର ୱାର୍ଡ଼ ବାୟା ବା ବିଜୁ ଆଦର୍ଶ କଲୋନୀର ଆପଣମାନେ ଦେଖୁଥିବେ କେତେ ସଂଖ୍ୟକ ମୋର ଛୁଆ ପିଲାଠୁ ଆରମ୍ଭ କରି ଯୁବ ମହିଳା ସମସ୍ତେ ଏକତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି ଜନମାନସର ନେତା, ଆଜି ମହିଳାମାନଙ୍କ ପାଇଁ ଯାହା କରିଛନ୍ତି ଆଜି ମାନେ କହିଲେ ସରିବନି। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ମାନେ ସ୍ୱଇଚ୍ଛାରେ ମହିଳାମାନେ ଆସି ଏକତ୍ରିତ ହୋଇଛନ୍ତି। ଆଉ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ସବୁବେଳେ ଆମମାନଙ୍କ ସାଥିରେ ଅଛନ୍ତି। ବସ୍ତି ବାସିନ୍ଦା ଆମର ସମସ୍ତଙ୍କ ସୁଖ
ମହିଳା ମଧ୍ୟ ଆସି। ମ୍ୟାଡ଼ାମ, ଆପଣ ବୋଧେ ଏସ୍ଏଚ୍ଜି ଗ୍ରୁପର ମହିଳା। ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କ ପାଇଁ ନବୀନ କ'ଣ କରୁଛନ୍ତି? ଆପଣଙ୍କ ପାଇଁ କ'ଣ ସୁବିଧା ହେଇଛି?
କରିଛନ୍ତି, ବିନା ସୁଧରେ ଲୋନ୍ ଦେଉଛନ୍ତି, ଆମକୁ ବି ବସ୍ତିର ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଆମକୁ ସବୁ ସୁବିଧା ଦେଇଛନ୍ତି। ଆମ ନାରୀ କେମିତି ଉପରକୁ ଯିବୁ ସେ ପାଇଁ ଆମକୁ ସବୁ କାମ ଦେବାକୁ କହିଛନ୍ତି ବି, କାମ କରିଛୁ, ସବୁ ଆମ ପାଇଁ ସୁବିଧା।
ମ୍ୟାଡ଼ାମ, ଆପଣ ତ ନବୀନଙ୍କୁ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି, ହାତରେ ଫୁଲ ଧରି ନବୀନଙ୍କୁ ଫୁଲ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି।
ଆମେ ତାଙ୍କୁ ଆସିବା ପାଇଁ ଅପେକ୍ଷା କରିଛୁ, କେମିତି ଆସିବା ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରିଛୁ। ତାଙ୍କର ସବୁ କରିବା, ତାଙ୍କର ଯେତିକ ସୁବିଧା ଦେଇଛନ୍ତି ମେଡ଼ିକାଲ, ଆଉ ଆମର ଏସ୍ଏଚ୍ଜି ଗ୍ରୁପକୁ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଆମେ ତ ଆଗକୁ ଏତେ ବାହାରି ପାରୁନଥିଲୁ, ତାଙ୍କ ଇଏରେ ବାହାରି
ଦେଖିପାରୁଥିବେ ଯେଉଁ ରହିଛି ବାବା ମଠ ଅଞ୍ଚଳ ଦୃଶ୍ୟ, ଆମେ ଦୃଶ୍ୟ ଗୋଟେ ଦେଖେଇବା ଯେ ରାସ୍ତାର ଉଭୟ ପାର୍ଶ୍ୱରେ ନବୀନଙ୍କୁ ଅପେକ୍ଷା କରି ରହିଛନ୍ତି ଲୋକେ। ଆଉ କିଛି ସମୟ ପରେ ଏଇ ରାସ୍ତା ଦେଇ ନବୀନଙ୍କ ରୋଡ୍ ସୋ ଆସିବ। ତା ପୂର୍ବରୁ ପୋଲିସ ମଧ୍ୟ ରାସ୍ତାକୁ ରୁଟ୍ କ୍ଲିୟରିଂ କରୁଛି ଏବଂ ନବୀନଙ୍କୁ ସ୍ୱାଗତ କରିବା ପାଇଁ ଲୋକମାନେ ମଧ୍ୟ ବହୁତ ସମୟ ଧରି, ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟ ପରେ ନବୀନଙ୍କର ରୋଡ୍ ସୋ, ବିଶାଳ ରୋଡ୍ ସୋ ଏଇ ରାସ୍ତା ଦେଇ ଅତିକ୍ରମ କରିବ ଏବଂ କିଭଳି ଭାବେ ଯେଉଁ ତାଙ୍କର ତା ପୂର୍ବରୁ ଟ୍ରାଫିକ୍ ମଧ୍ୟ କଟକଣା କରାଯାଇଛି, ଯେଭଳି ଶୃଙ୍ଖଳିତ ଭାବରେ ଯେଉଁ ତାଙ୍କ ରୋଡ୍ ସୋ ଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ରହିଛି ଭୁବନେଶ୍ୱର ବାବା ମଠ ଅଞ୍ଚଳର ଦୃଶ୍ୟ, ରୂପାଲି ଛକ ଶହୀଦନଗର ଅପର ପାର୍ଶ୍ୱର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ହଜାର ହଜାର ଲୋକ ନବୀନଙ୍କୁ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟ ପରେ ନବୀନ ଆସିବେ, ତାଙ୍କ ରୋଡ୍ ଶୋରେ ରହିବେ, ତାଙ୍କୁ ହାତ ହଲାଇବେ ଏବଂ ଯେଭଳି ନବୀନ ବିଭିନ୍ନ ଛକରେ ମଧ୍ୟ ସେଇ କଥାକୁ ଦୋହରାଉଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯାହା ପାଖରେ ଲାଗିପାରିନାହିଁ ତାଙ୍କ ପାଖରେ ମଧ୍ୟ ପହଞ୍ଚିବ। ଏବଂ ପ୍ରଥମ ଥରକ ପାଇଁ ଯେଉଁ ଘୋଷଣା କରାଯାଇଛି ବିଜୁଳି ମାଗଣା ବିଜୁଳି ବିଲ୍, ବିଜୁଳି ବିଲ୍ ମଧ୍ୟ କରାଯିବ। ଆମ ସହିତ କିଛି ଲୋକ ମଧ୍ୟ ଅଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ମଉସା, ଆପଣ ତ ଜଣେ ବରିଷ୍ଠ ନାଗରିକ, ଦେଖୁଛନ୍ତି ନବୀନଙ୍କ ରୋଡ୍ ସୋ ଏଇ ରାସ୍ତା ଦେଇଯିବ, ଆପଣ ମଧ୍ୟ ତାଙ୍କୁ ଦେଖିବା ପାଇଁ ବହୁତ ସମୟ ଏଠି ଅପେକ୍ଷା କଲେଣି, କ'ଣ କହିବେ ଆଜି ତାଙ୍କ ନବୀନଙ୍କ ରୋଡ୍ ସୋ ଭୁବନେଶ୍ୱରରେ କରାଯାଉଛି?
ନବୀନ ସରକାର ତାଙ୍କୁ ଯେତେ ଧନ୍ୟବାଦ ଦେଲେ, ଯେତେ ବର୍ଣ୍ଣନା କଲେ କମ୍ ପଡ଼ିବ। ଏମିତି ଏକ ସେ ବ୍ୟକ୍ତିତ୍ୱ ତାଙ୍କର ଅଛି, ଯାହାକି ଓଡ଼ିଶା ନୁହଁ ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ହେଇଛନ୍ତି। ଏ ସରକାର ଯେତେ ପ୍ରକାର ଯୋଜନା ଅଛି, ଯେତେ ପ୍ରକାର ଯୋଜନା ଅଛି ଆମ ଲୋକମାନଙ୍କ ପାଇଁ, ବିଶେଷ କରି ଗରିବ ଗୁରୁବାଙ୍କ ପାଇଁ ଯେତେ ପ୍ରକାର ଯୋଜନା ଅଛି, ଏମିତିକି ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ୟା ଭିତରେ
ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ। ତ ଏବେ ମଉସା, ଏବେ ବିଜେଡ଼ି ମ୍ୟାନିଫେଷ୍ଟୋରେ ଘୋଷଣା କରିଛି ଯେ 100 ୟୁନିଟ୍ ବିଜୁଳି ମାଗଣା ଫ୍ରି ଛାଡ଼ି ଦିଆଯିବ। ଏଇଟା ଭଲ ନା ଖରାପ?
ଏଇଟା ଆମ ବିଶେଷ କରି ଆମ ଗରିବ ଗୁରୁବାଙ୍କ ପାଇଁ, ଆମ ବସ୍ତି ବାସିନ୍ଦାଙ୍କ ପାଇଁ, ଗ୍ରାମାଞ୍ଚଳ ପାଇଁ ଅତି ଉତ୍କୃଷ୍ଟ ଜିନିଷ। ଅତି
ବିଏସ୍କେୱାଇ ଭଲ ନାହିଁ? ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେମିତି?
ବିଜୁ ସ୍ୱାସ୍ଥ୍ୟ ସିଏ ତ ଆହୁରି ଉର୍ଦ୍ଧ୍ୱରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁମାନଙ୍କର ଆୟୁଷ ଥାଉଁ ଥାଉଁ ସେମାନେ ଜୀବନ ହରାଉଥିଲେ, ଆଜି।
ଜଣେ ଯୁବକ ଅଛନ୍ତି ମୋ ସହ, ଜଣେ ଯୁବକ ଅଛନ୍ତି। ନୂଆ ଓଡ଼ିଶା ଆସିଛି, ଯୁବକମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟ ମଧ୍ୟ କରାଯାଉଛି, କେତେ ସୁବିଧା ହେଇପାରୁଛି?
ବହୁତ ସୁବିଧା ହେଉଛି। ନବୀନ ସରକାର ଯେଉଁ ଯାଏ ଅଛି, ଆମ ଯୁବପିଢ଼ି ସବୁ ବି ଖୁସି। ଆଉ ଯେଉଁ ଯାଏ ନବୀନ ସରକାର ଅଛି, ଆମ ମନୋବଳ ସେ ଯାଏ ଅଛି।
ଆଜି ନବୀନ ରୋଡ୍ ସୋ କରୁଛନ୍ତି, ଆସନ୍ତା 25 ତାରିଖରେ ଆପଣ ଭୋଟ ଦେବେ, ପ୍ରାର୍ଥୀଙ୍କୁ ଜିତିବା ପାଇଁ ମଧ୍ୟ ସେ ନିବେଦନ କରୁଛନ୍ତି। ପ୍ରଥମ କଥା ସେ କହୁଛନ୍ତି ବିଜୁଳି ଫ୍ରି କରିବି।
ବିଜୁଳି ତ ଫ୍ରି କରିବେ, ତା ସହିତ ଯୋଡ଼ି ଶଙ୍ଖ ବି ବାଜିବ।
ଦେଖିପାରୁଥିବେ ଯେଉଁ ବର୍ତ୍ତମାନ ସମର୍ଥକ ରହିଛନ୍ତି, ଦଳୀୟ କର୍ମୀ ରହିଛନ୍ତି, ବର୍ତ୍ତମାନ ନବୀନଙ୍କୁ ଦେଖିବା ପାଇଁ ଆଉ କିଛି ସମୟ ପରେ ଏଇ ବାୟାବା ମଠ ଅଞ୍ଚଳରେ ନବୀନଙ୍କ ରୋଡ୍ ସୋ ପହଞ୍ଚିବ। ତା ପୂର୍ବରୁ ହଜାର ହଜାର ଲୋକ, ବିଶେଷ ବସ୍ତି ବାସିନ୍ଦା ଲୋକ ମଧ୍ୟ ଦେଖିପାରୁଥିବେ, ନବୀନଙ୍କ ଟିକେ ଝଲକ ପାଇବା ପାଇଁ ମଧ୍ୟ ଦୀର୍ଘ ସମୟ ଧରି ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି, ଅପେକ୍ଷା ରହିଛନ୍ତି। ତା ସହିତ ଆମେ ଦେଖିପାରୁଥିବେ ଯେଭଳି ଭାବେ ନବୀନଙ୍କ ବିଭିନ୍ନ ଯୋଜନା ରହିଛି ମ୍ୟାନିଫେଷ୍ଟୋରେ, ସେ କଥା କୁହନ୍ତୁ। ଶିକ୍ଷା।